ଜୀବନର ଅଧିକାଂଶ ଭୁଲ ଶୀଘ୍ରତାର ସହିତ ନେଇଥିବା ନିଷ୍ପତ୍ତି ପାଇଁ ହୋଇଥାଏ। ସେଥିପାଇଁ କୌଣସି କାର୍ଯ୍ୟ କରିବା ପୂର୍ବରୁ ଠିକ୍ସେ ବିଚାର ଆଉ ବିଶ୍ଳେଷଣ କରିବା ଉଚିତ ହୋଇଥାଏ। ସମୟ ମୋତେ ଚୁପ୍ ରହିବା ଶିଖେଇ ଦେଲା, ସେଥିପାଇଁ ଜୀବନ ମୋତେ ସହିବା ଶିଖେଇ ଦେଲା। ଏବେ ମୁଁ ଆଉ କାହା ଉପରେ ଆଶା ରଖୁନି, କାରଣ ମୋ ପରିସ୍ଥିତି ମୋତେ ବଞ୍ଚିବା ଶିଖେଇ ଦେଲା। ଦୃଷ୍ଟିକୋଣ ବଦଳାନ୍ତୁ, ଦୃଶ୍ୟ ବଦଳିଯିବ। ଭାବନା ବଦଳାନ୍ତୁ, ବିଚାର ବଦଳିଯିବ। ଥରେ ନିଜ ଉପରେ ଦୃଢ଼ ବିଶ୍ୱାସ ତ ରଖନ୍ତୁ, କେବଳ ହାରିବା ବାଜି କ'ଣ, ତୁମର ସମ୍ପୂର୍ଣ୍ଣ ଦୁନିଆ ହିଁ ବଦଳିଯିବ। ତୁମେ ଗଲା ପରେ ପରେ ମନେ ତ ପଡ଼ୁଛ ବହୁତ, ହେଲେ ଆଉ ଭେଟିବାକୁ ଇଚ୍ଛା ହଉନି। ହୃଦୟର ଦୁଃଖ ଶରୀର ପୀଡ଼ାଠାରୁ ଅଧିକ କଷ୍ଟ ଦେଇଥାଏ। ସେଥିପାଇଁ ଚେଷ୍ଟା କରନ୍ତୁ ସର୍ବଦା ଖୁସିରେ ସମୟ କାଟିବାକୁ। ବିଷଠାରୁ ବି ଆହୁରି ହାନିକାରକ ଏହି ପ୍ରେମ। ଅଳ୍ପ ଚାଖିଲେ ଛାଡ଼ି ହୁଏନି, ଆଉ ଜୀବନ ସାରା ବଞ୍ଚିକି ବି ବଞ୍ଚି ହୁଏନି। ଗୋଟିଏ ନାରୀର ଦ୍ୱିତୀୟ ପ୍ରେମ ମୁଁ ବୁଝିପାରୁନି। ଯଦି ଜଣେ ପୁରୁଷ ନିଜ ପୁରୁଣା ସ୍ମୃତିକୁ ଭୁଲି ଯାଇ ଆଉ ଥରେ କାହାକୁ ଭଲ ପାଇପାରେ, ତେବେ ଏହି କାମ ଯଦି ଜଣେ ନାରୀ କରେ, ତାକୁ ଦୁଶ୍ଚରିତ୍ରା ଆହୁରି କେତେ କ'ଣ କାହିଁକି କୁହାଯାଏ? କ'ଣ କେହି ଧୋକା ଦେଲା ପରେ ନାରୀଟିର ଆଉ ଥରେ ବଞ୍ଚିବାର ଅଧିକାର ନାହିଁ, ନା କେବଳ ପୁରୁଷର ହିଁ ହୃଦୟ ଅଛି ଆଉ ନାରୀର ହୃଦୟ ବୋଲି କିଛି ନାହିଁ? ଆର୍ଥିକ ସ୍ଥିତି କେମିତି ବି ହୋଇଥାଉ, ଯଦି ତୁମର ମାନସିକ ସ୍ଥିତି ଦୃଢ଼ ଥାଏ, ତେବେ ତୁମ ଦୁଃଖର ବାଦଲ ଜୀବନରେ କମ୍ ରହିବ। ହେ ପ୍ରଭୁ, ସୁଖ ଦେବ ତ ସେତିକି ଦିଅ ଯେମିତି ଅହଙ୍କାର ନ ଆସିବ, ଆଉ ଦୁଃଖ ଦେବ ତ ସେତିକି ହିଁ ଦିଅ ଯେମିତି ଭକ୍ତି କମି ନଯିବ। ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ସେକ୍ସନରେ ଲେଖିବା ପାଇଁ ଭୁଲନ୍ତୁ ନାହିଁ। ଭଲ ଲାଗିଥିଲେ ଲାଇକ୍ଟେ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ।